ମାଇକ୍ରୋଫୋନଟା ଦିଅ।
ତୁମେ ଟିକେ ଉଠିଯାଅ, ସେ ହାରମୋନିୟମ ବଜେଇବେ।
ଭାଇ ବଜେଇବା, ହଁ। ଛାଡ଼। ଇଆଡ଼େ ଦିଅ, ଆମେ ପାରିବୁ।
ଏଇ ମାଇକଟା ସେଠି।
ବନମାଳୀ ଭାଇଙ୍କ ପାଇଁ ଆଉ ସମୟ ନାହିଁ, କେବଳ ନିମନ୍ତ୍ରଣ କରିବେ ଆଉ ଯାହା ଭାବ ବିନିମୟ କରିବେ ଆମ ସଂଘରେ କରିବେ। ସମୟ ସରିଗଲା। ଆଉ ସବୁଠୁ ବଡ଼ କଥା ହେଲା, ମତେ ଜଣେ ପ୍ରତିଶ୍ରୁତି ଦେଇଥିଲା, ସାର୍ ଆପଣ ବାବାଜୀ ହେଲା ପରେ ମୁଁ ଯାଇ ବାବାଜୀ ହେବି, ମାନେ ଆପଣଙ୍କ ସାଙ୍ଗରେ ଯିବି। ଆମ ଶ୍ରୀକାନ୍ତ, ସିଏ କିନ୍ତୁ ଆଗେ ବାବାଜୀ ହେଇଗଲା। ସେ କହିଥିଲା, ସାର୍ ଆପଣ ହେଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଯିବି। ସିଏ କିନ୍ତୁ ଆଗେ ବାବାଜୀ ହେଇଛି। ସିଏ ଭାବ ବିନିମୟ କରିବା କଥା, ତେଣୁ ଆମକୁ ସମୟ ସଂକେତରୁ ଦେଇପାରିଲୁନି। ଆଜ୍ଞା, ତେଣୁ ପରବର୍ତ୍ତୀ ଅଧିବେଶନରେ ଆମର ଶ୍ରୀକାନ୍ତ ବାବା ଭାବ ବିନିମୟ କରିବେ। ଜୟ ଗୁରୁ। ଆଜ୍ଞା।
ଜୟ ଗୁରୁ ଠାକୁର। ଭାଇ ଓ ମା ମାନେ, ଆସନ୍ତା ବର୍ଷ ପାଇଁ ମୁଁ ସମସ୍ତେ ନିମନ୍ତ୍ରଣ କରୁଛି। ଆମେ ଯେମିତି ଏଇ ଧାରାଟି ଅକ୍ଷୁଣ୍ଣ ରଖିପାରିବୁ, ସେଥିପାଇଁ ଠାକୁରଙ୍କର କରୁଣା, ପୂଜ୍ୟ ପରିଚାଳକଙ୍କର ଆଶୀର୍ବାଦ ଏବଂ ଦାସ। ଆସନ୍ତା ବର୍ଷ ପାଇଁ ଠାକୁର, ପୂଜ୍ୟ ପରିଚାଳକ ମହୋଦୟ ଆଉ ଖୋର୍ଦ୍ଧା ସଂଘର ସଭାପତି ମହୋଦୟ ଆଉ ଉପସ୍ଥିତ ମୋର ଭାଇ ଏବଂ ମା ମାନଙ୍କୁ ମୁଁ ନିମନ୍ତ୍ରଣ ଜଣାଉଛି, ଯେମିତି ଆମେ ଭାବଧାରାକୁ ଅକ୍ଷୁଣ୍ଣ ରଖିପାରିବୁ।
ଜୟ ଗୁରୁ, ଜୟ ଗୁରୁ। ବନମାଳୀ ଭାଇ ଆସନ୍ତା ବର୍ଷ ପାଇଁ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ଏବଂ ସବୁ ଭକ୍ତଙ୍କ ପାଇଁ ନିମନ୍ତ୍ରଣ କଲେ। ଆମେ କିନ୍ତୁ ଆସି ପହଞ୍ଚିବୁ ଏଇ ଡେଟ୍ରେ, ସେ ଯାହା ହଉଛି ହଉ। ଜୟ ଗୁରୁ।
ଠାକୁର ମୋର ଆଚାର୍ଯ୍ୟ ଦେବ, ପୂଜ୍ୟ ପରିଚାଳକ ମହୋଦୟ, ସମ୍ମାନୀୟ ସଭାପତି ମହୋଦୟ, ମୋର ଉପସ୍ଥିତ ସ୍ନେହାସ୍ପଦ ଭାଇ ଓ ମା ମାନେ, ଆଉ ଏଇ ଯେଉଁ ଉତ୍ସବରେ ଯେଉଁ ଅକୁଣ୍ଠ ଭାଇମାନେ ଯୋଗଦାନ କଲେ, ସେଟା ମୋର ଅବିସ୍ମରଣୀୟ ରହିବ। ବହୁତ ଦିନ ଅଭ୍ୟାସ ମୋର ପୂର୍ଣ୍ଣ ହେଲା। ଆଉ ଏଇଟା ଜିନିଷ ମୋର ଏଇଥିରେ ମୁଁ କିଛି ସେବା କରିପାରିଲି, ଆମ ପିଲାମାନେ ଯାହା କିଛି ସେବା କଲେ, ଆଉ ଏଇଟା ଠାକୁରଙ୍କ କୃପା, ପୂଜା ଆଶୀର୍ବାଦ ନହେଲେ ଏଇଟା କେବେ ସମ୍ଭବ ନୁହଁ। ଏ ସତ୍ସଙ୍ଗ ମୁଁ ବହୁତ ଦିନ ମୋର ଅଭିଳାଷ ଥିଲା, ଯଦିଓ ମୁଁ 60 ମସିହାରୁ ଠାକୁରଙ୍କ ସଂସ୍ପର୍ଶରେ ଆସିଛି, ବହୁ ବର୍ଷର ବହୁତ ଦିନ ଅଭିଳାଷ ମୋର ପୂର୍ଣ୍ଣ ହେଇଛି। ଏଇଟା ଯେମିତି ଅକ୍ଷୁଣ୍ଣ ରଖିପାରିବୁ, କାହିଁକିନା ସତ୍ସଙ୍ଗ ମିଳିବା ଦୁଷ୍ପ୍ରାପ୍ୟ। ଠାକୁର କହିଛନ୍ତି ତାଙ୍କ କୃପା ନହେଲେ ସତ୍ସଙ୍ଗ ହେଇପାରିବ। ତେଣୁ ତାଙ୍କର ଅଶେଷ କୃପା ଏବଂ ପୂଜ୍ୟ ପରିଚାଳନାଙ୍କ ଆଶୀର୍ବାଦ ସମ୍ଭବ ହେଇଛି। ଏବେ ମୁଁ କିଛି ସେବା କରିପାରିବି, ମୋର ଆଉ ବୟସ ନାହିଁ। ଯାହା ଠାକୁର ଆଉ ମୋ ଭାଇମାନେ ଠାକୁର
ଜୟ ଗୁରୁ, ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ।